ଜୁହାର ପରିବାର ପକ୍ଷରୁ କିନ୍ନରଙ୍କୁ ସହାୟତାପ୍ରଦାନ। ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜୁହାର ପରିବାର ବାଙ୍ଗାଲୋରରେ ରହୁଥିବା ପଶ୍ଚିମ ଓଡ଼ିଶାର ପ୍ରବାସୀ ଜନସାଧାରଣଙ୍କ ଦ୍ୱାରା ଗଠିତ ଏକ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ, ଯାହା ଗତ 2 ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରାର ସଂରକ୍ଷଣ, ପ୍ରଚାର ପ୍ରସାର ତଥା ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଅଛି। ଯେଉଁଥିରେ ଏହି ସଂଗଠନ ଓଡ଼ିଶାର ବାଙ୍ଗାଲୋର, ଦିଲ୍ଲୀ, କୋଲକାତା, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ଲକ୍ଷ୍ନୌ, ବରୋଦରାରୁ ସଦସ୍ୟ ରହିଛନ୍ତି। ଦେଶ ବାହାରେ ତଥା ୟୁକେ, ଦୁବାଇ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଭଳି ଦେଶଗୁଡ଼ିକରେ ମଧ୍ୟ ସୁଚାରୁ ରୂପେ ଏହାର କାର୍ଯ୍ୟ ପରିଚାଳିତ ହେଉଛି, ଯାହା ଏବେ ପଶ୍ଚିମ ଓଡ଼ିଶା ମୁହାଁ ହୋଇ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୂଆପଡ଼ା ଭଳି ସ୍ଥାନରେ କିନ୍ନର ସହାୟତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଯାହାକୁ ନେଇ ଆଜି ବଲାଙ୍ଗୀର ସାମ୍ବାଦିକ ଭବନ ପରିସରରେ ଜୁହାର ପରିବାର ବେଙ୍ଗଲୋରର ବରିଷ୍ଠ ସଦସ୍ୟ ସତ୍ୟଜିତ ନାୟକ, ଉପସଭାପତି ପ୍ରିୟା ନାୟକଙ୍କ ତତ୍ତ୍ୱାବଧାନରେ କିନ୍ନର ସହାୟତାପ୍ରଦାନ କରାଯାଇଥିଲା। ତେବେ ଏହି ଅବସରରେ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜ ମତବ୍ୟକ୍ତ କରିବା ସହ କିନ୍ନରଙ୍କ ପ୍ରତି ଏଭଳି ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ଜୁହାର ପରିବାରର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କିନ୍ନର ସମ୍ପ୍ରଦାୟର ଲୋକେ ଅଭାବ ଅନାଟନ ଦେଇ ଗତି କରୁଥିବା ସହ ଜୀବନ ଜୀବିକା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇପଡ଼ିଛି। ଠିକ୍ ଏହି ସମୟରେ ଜୁହାର ପରିବାର ସଦସ୍ୟ ସାହାଯ୍ୟର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଥିବା ଅନେକ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।